ଗତ 17 ତାରିଖ ଦିନ କେଗାଁ ସ୍ଥିତ ଏକ ସାଧାରଣ ସଭାରେ ବିଜେପିର ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ ସାମ୍ବାଦିକଙ୍କ ସମ୍ପର୍କରେ ଆପତ୍ତିଜନକ ଏବଂ ଅଶାଳୀନ ମନ୍ତବ୍ୟ ଦେବା ସହିତ ସମସ୍ତ ଗଣମାଧ୍ୟମ କର୍ମୀ ପ୍ରତି ଘୋର ଅପମାନ କରିଥିଲେ। ଉକ୍ତ ମନ୍ତବ୍ୟକୁ ନେଇ ଆଜି କଳାହାଣ୍ଡି ଜିଲ୍ଲାର ସମସ୍ତ ଗଣମାଧ୍ୟମ କର୍ମୀମାନେ ଭବାନୀପାଟଣାସ୍ଥିତ ଅମଲା ଭବନଠାରେ ଉପସ୍ଥିତ ରହିଥିଲେ ଏବଂ ବିଜେପି ଉପସଭାପତି ଅଜୟ ପାଣିଗ୍ରାହୀଙ୍କର ଅଶାଳୀନ ମନ୍ତବ୍ୟକୁ ତୀବ୍ର ଅପମାନ ଏବଂ ଘୋର ନିନ୍ଦା କରିଛନ୍ତି ବୋଲି ମିଳିତ ସଂଘ ତରଫରୁ ଚର୍ଚ୍ଚା କରିଥିଲେ ଏବଂ ସମସ୍ତ ମତ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନ୍ତବ୍ୟ ଦେଇଥିଲେ। ଯେ ପର୍ଯ୍ୟନ୍ତ ବିଜେପିର ଉପସଭାପତି ଅଜୟ ପାଣିଗ୍ରାହୀ ଏବଂ ଯେତେ ସଭାରେ ଉପସ୍ଥିତ ଥିଲେ ଏବଂ କରତାଳି ମାରିଥିଲେ ସମସ୍ତେ କ୍ଷମା ନ ମାଗିଲା ଯାଏଁ କିମ୍ବା ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ସମସ୍ତ ଥାନାରେ ତାଙ୍କର ନାଁରେ ଅଭିଯୋଗ କରିଦିଆଯାଇଛି। ତତ୍ସହିତ କଳାହାଣ୍ଡି ଏବଂ ଓଡ଼ିଶା ଏବଂ ଭାରତର ସମସ୍ତ ବିଜେପି କାର୍ଯ୍ୟାଳୟକୁ ମେମୋରାଣ୍ଡମ୍ ଦିଆଯାଇଛି। ସେମାନେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ସମସ୍ତ ସାମ୍ବାଦିକମାନେ ବିଜେପି ଦଳର କୌଣସି ସଭା କିମ୍ବା କୌଣସି ବିଜେପି ଦଳର କାର୍ଯ୍ୟକ୍ରମରେ ଯୋଗଦାନ ନ ଦେବା ପାଇଁ ସମସ୍ତେ ମନ୍ତବ୍ୟ ଦେଇଥିଲେ। ଯଦି ବିଜେପି ଦଳର କୌଣସି ସଭାରେ କିମ୍ବା କାର୍ଯ୍ୟକ୍ରମରେ ଯିଏ ନ୍ୟୁଜ୍ ପ୍ରସାରଣ ପାଇଁ ଯାଆନ୍ତି, ତେବେ ତାକୁ ମିଳିତ ସାମ୍ବାଦିକ ସଂଘରୁ ବହିଷ୍କାର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
କେଗାଁଠାରେ ବିଜେପି ପକ୍ଷରୁ ଆୟୋଜିତ ଏକ ଧାରଣା କାର୍ଯ୍ୟକ୍ରମରେ ବିଜେପିର ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ ସାମ୍ବାଦିକମାନଙ୍କ ବିରୁଦ୍ଧରେ ବିଭିନ୍ନ ଆପତ୍ତିଜନକ ଏବଂ ଅଶାଳୀନ ମନ୍ତବ୍ୟ ଯେଉଁ ଦେଇଥିଲେ, ତାହାକୁ ଆଜି ଆମର କଳାହାଣ୍ଡି ସାମ୍ବାଦିକ ସମୂହ ଏହି ବୈଠକରେ ଦୃଢ଼ ନିନ୍ଦା କରୁଛି ଏବଂ ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଜିଲ୍ଲାର ପ୍ରତ୍ୟେକ ଥାନାରେ ସମସ୍ତ ସାମ୍ବାଦିକମାନେ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଏଫଆଇଆର ଦେବା ପାଇଁ ନିଷ୍ପତ୍ତି ହେଇଛି। ଦ୍ୱିତୀୟରେ, ତାଙ୍କର ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କୁ ମଧ୍ୟ ପତ୍ର ଲେଖି ଉଦ୍ବେଗ ପ୍ରକାଶ କରିବା ସହିତ ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପତ୍ର ପ୍ରେରଣ କରିବା ପାଇଁ ସ୍ଥିର କରାଯାଇଛି। ଏହା ବ୍ୟତୀତ ଏକ ପ୍ରତିନିଧି ମଣ୍ଡଳ କଳାହାଣ୍ଡି ଏସ୍ପିଙ୍କୁ ସାକ୍ଷାତ କରି ଏହି ଅଜୟ ପାଣିଗ୍ରାହୀ ଏବଂ ବିଜେପିର କର୍ମକର୍ତ୍ତା ଯେଉଁମାନେ ସେଦିନ ସେହି ବୈଠକରେ ଧାରଣା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ସେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଉପସ୍ଥାପନ କରାଯିବାକୁ ସ୍ଥିର କରାଯାଇଛି।
17 ତାରିଖ ଦିନ କେଗାଁରେ ଭାରତୀୟ ଜନତା ପାର୍ଟିର ଯେତେବେଳେ କେଗାଁରେ ଘେରାଉ ଚାଲିଥିଲା, ସେ ସମୟରେ ବିଜେପିର ବରିଷ୍ଠ ନେତା ଉପସଭାପତି ଅଜୟ ପାଣିଗ୍ରାହୀ ସେ ଅଶାଳୀନ ମନ୍ତବ୍ୟ ଦେଲେ ଯେ ସାମ୍ବାଦିକମାନେ ପଇସା ଖାଇକରି ନ୍ୟୁଜ୍ କରୁଛନ୍ତି ବୋଲିକିରି, ଯାହାକି ସମସ୍ତ ସାମ୍ବାଦିକ ସମାଜଙ୍କ ପାଇଁ ଏକ ଆକ୍ଷେପ। ତାକୁ ପ୍ରତିହତ କରିବା ପାଇଁ ଆଜି ଜିଲ୍ଲାର ସମସ୍ତ ସାମ୍ବାଦିକ ସମୂହ ଏକତ୍ରିତ ହୋଇ ଆଜି ନିଷ୍ପତ୍ତି ହେଇଛି, ତାର ଦୃଢ଼ ପ୍ରତିବାଦ କରାଯାଇଛି। ଏଥିସହିତ ସାମ୍ବାଦିକମାନଙ୍କ ଉପରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଏବଂ ଆକ୍ରମଣ, ବିଭିନ୍ନ ପ୍ରକାର ଆକ୍ରମଣ ହେଉଛି, ତାକୁ ପ୍ରତିହତ କରିବା ପାଇଁ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହ ଗଠନ କରାଯାଇଛି। ଏହି ସଂଗଠନରେ ରାଜ୍ୟର ଜିଲ୍ଲାରେ ଯେଉଁ ଛଅଟି ସଂଗଠନ ଅଛନ୍ତି, ଛଅଟି ସଂଗଠନର ଆବାହକଙ୍କୁ ନେଇ ଏକ ସାମ୍ବାଦିକ ସମୂହ ସଂଗଠନ ଗଠନ କରାଯାଇଛି, ଯାହାକି ଆଗାମୀ ଦିନରେ ସାମ୍ବାଦିକମାନଙ୍କ ପ୍ରତି ବାରମ୍ବାର ହେଉଥିବା ଏପରି ଆକ୍ଷେପକୁ ଆମେ ପ୍ରତିହତ କରିବୁ ଏବଂ ଆମେ ରାଜ୍ୟ ସ୍ତରର ବି ସମସ୍ତ ସାମ୍ବାଦିକ ସଂଘମାନଙ୍କୁ ଅନୁରୋଧ କରୁଛୁ, କଳାହାଣ୍ଡି ସାମ୍ବାଦିକ ସମୂହର ଯେଉଁ ପ୍ରସ୍ତାବ ଅଛି, ସେ ପ୍ରସ୍ତାବକୁ ମାନିକିରି ସେମାନେ ଗ୍ରହଣ କରିବେ ଏବଂ ସେମାନେ ମଧ୍ୟ ରାଜ୍ୟସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କରାଗଲା, ତାକୁ ସାମ୍ବାଦିକ ସମୂହ ପକ୍ଷରୁ ତାର ଘୋର ନିନ୍ଦା କରାଯାଇଛି ଏବଂ ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମ ସମୂହ ନିଷ୍ପତ୍ତି କରିଛି। ସେ ଯେକୌଣସି ବ୍ୟକ୍ତିକୁ ହେଇପାରେ, ଯଦି କୌଣସି ବ୍ୟକ୍ତି ପାଇଁ ତାର ନିର୍ଦ୍ଦିଷ୍ଟ କାହାର ଅଭିଯୋଗ କିଛି ବି ଅଛି, ତାହେଲେ ସିଧାସଳଖ ସେ ତା ସେଠୁ ଯିବ। କିନ୍ତୁ ସାମୂହିକ ଭାବରେ କାହା କୌଣସି ସଂଘକୁ ବା ସଂସ୍ଥାକୁ ବା କୌଣସି ପେଶାକୁ ନିନ୍ଦା କରିବା ଦୈହିକ ଅପରାଧ ଅଟେ। ଏହାଦ୍ୱାରା ସମସ୍ତଙ୍କ ପ୍ରତି ମାନହାନି ହେଇଛି ଏବଂ ଏହା ସମସ୍ତଙ୍କୁ ଆଘାତ ଦେଇଛି।
ଖୋଲାଖୋଲି ଭାବରେ କହୁଛି, ଯଦି ସେଇ ଅଜୟ ବ୍ୟକ୍ତି ଭବାନୀପାଟଣାର କୌଣସି ସାଧାରଣ ସଭାରେ ଏଭଳିଆ କଥା କହିଥାନ୍ତା, ସତ୍ୟ ମହାପାତ୍ର ପ୍ରଥମ ବ୍ୟକ୍ତି ଦ୍ୱାରା ଷ୍ଟେଜ ଚଢ଼ିକି ପିଟିଥାନ୍ତା। ଜାଣେ ନାହିଁ କାହିଁକି ସେଠିକାର ସାମ୍ବାଦିକ ଭାଇମାନେ ଚୁପ୍ ରହିଲେ, ସେ ଜାଗାରେ ଯାଇକି କଲେ ନାହିଁ। ଅଜୟ ପାଣିଗ୍ରାହୀ କାହିଁକି ପ୍ରଧାନମନ୍ତ୍ରୀ ମଧ୍ୟ।
ନିନ୍ଦିତ କରିବା ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ ଏବଂ ସେ ଗୋଟେ ଅପରାଧିକ କାର୍ଯ୍ୟ। ତାକୁ କୌଣସି ପ୍ରକାରେ ବରଦାସ୍ତ କରାଯିବା ଉଚିତ ନୁହଁ। ଏକ ନମ୍ବର କଥା। ଅନ୍ୟ ଭାଇମାନେ ବିଭିନ୍ନ ପ୍ରସ୍ତାବ ଦେଲେ ଯେ ଆମେ ସାମ୍ବାଦିକଟିଏ କେମିତିକିରି ସମ୍ବାଦ ସଂଗ୍ରହ କରେ, କିଭଳି ଭାବରେ ତାକୁ ସମ୍ବାଦ ପଠାଏ ଏବଂ ତା ଆର ଦିନ ସମ୍ବାଦ ବାହାରେ, ବାହାରି ସାରିଲା ପରେ ଜନତାଙ୍କର ପ୍ରତିକ୍ରିୟା କଣ ଅଛି, ଟୋଟାଲି ମୋଟାମୋଟି ଭାବରେ କନସିପ୍ଟେଡ କଥା। ଯେତେବେଳେ ସେ କୌଣସି ଜିନିଷଟିଏ ନ୍ୟୁଜ୍ କରିବ ବୋଲି ଚିନ୍ତା କଲା, ତାର କନସିଭ୍ ହେଲା ମନ ଭିତରେ, ଜନ୍ମ ନେଲା, ଯେତେବେଳେ ସେ ଦେଖିଲା, କାଲିକି ପବ୍ଲିଶ ହେଲା, ସାମ୍ନାକୁ ଆସିଲା, ତାପରେ ଜନପ୍ରତିକ୍ରିୟା କଣ ରହୁଛି, ତାହାକୁ ନେଇକି ଏତେ ସମୟ ଧରିଥିଲେ ଆମ ଭିତରେ ପ୍ରେସର ଥାଏ। ବ୍ଲଡ ପ୍ରେସର ବଢ଼େଇ ବଢ଼େଇ କାମ ସେ କରିଥାଏ। ତାର ନିଜସ୍ୱ କୌଣସି ସ୍ୱାର୍ଥ ସେଠି ନଥାଏ ବା କୌଣସି ସ୍ୱାର୍ଥ, ନିଜ ସ୍ୱାର୍ଥ ପାଇଁ ସେ କାମ କରେ ନାହିଁ। ଆଉ ଯଦି ଏଭଳି ନିଷ୍ଠା ସହିତ, ଆପଣ ସମସ୍ତେ ଜାଣନ୍ତି ଯେ କେତେ କେତେ ଟଙ୍କା କୋଉ ସଂସ୍ଥା କାହାକୁ ଦଉଛି, ନିସ୍ୱାର୍ଥପର ଭାବରେ ଯଦି ଭାରତ ବର୍ଷରେ ଗଣତନ୍ତ୍ରରେ କିଏ ଦେଶ ସେବା କରୁଛି, ତାହେଲେ ସେ ହେଉଛି ସାମ୍ବାଦିକ, ଏକମାତ୍ର ଲୋକ ଯିଏ କରୁଛି। ଆଉ ଏସବୁ ଡ୍ରାମା କରୁଛନ୍ତି, ଯେମିତିକି ରାଜନୀତିକ ଲୋକ ଅଛନ୍ତି କି ମନ୍ତ୍ରୀ ଆଉ ଥାଉ, ଏସବୁ ସମୟରେ ଡ୍ରାମାବାଜି କରୁଛନ୍ତି। ଯଦି ରିଅଲ କିଏ ଭାରତ ବର୍ଷରେ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି, ସେ ହେଉଛି ସାମ୍ବାଦିକ। ଆଉ ଅଜୟ ପାଣିଗ୍ରାହୀ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛି, ସେଇ ଭାଷାକୁ କେହି ମଧ୍ୟ ସଚେତନ ନାଗରିକ ତାକୁ ଗ୍ରହଣ କରିବେ ନାହିଁ। ଗୋଟିଏ ଜାତୀୟ ଦଳର ଜିଲ୍ଲା ସ୍ତରୀୟ ପଦାଧିକାରୀ, କୌଣସି ପଦପଦବୀରେ ଥିବା ଜଣେ ନେତା କହୁଛି ଏବଂ ସେଇ ସଭାରେ ଅନ୍ୟମାନେ ବସିଛନ୍ତି। ମୁଁ କେବଳ ତା ଜଣକୁ କହୁନାହିଁ, ସେଠି କେତେ ଲୋକ ବସିଥିଲେ, ତାଳି ମାରୁଥିଲେ, ସେ ତାଳି ମାରିବାକୁ ମଧ୍ୟ ଗାଳି ଦେବାର ଆବଶ୍ୟକତା ଅଛି। ସେଠି ଯେତେ ଲୋକ ବସିଥିଲେ, ସେମାନେ ତାକୁ ସମର୍ଥନ କରି ତାକୁ କେହି କଲେ ନାହିଁ। ଏଇଟା କେବଳ ଅଜୟ ପାଣିଗ୍ରାହୀ ନୁହେଁ, ଏଇଟା ହେଉଛି ବିଜେପିର ଷ୍ଟାଣ୍ଡ। ସୋ ମୁଁ କଣ୍ଡେମ୍ କରୁଛି ବିଜେପି ଭାରତ। ଆଉ ଦୁଇ ତିନିଟା ପ୍ରସ୍ତାବ ମୋ ନିଜ ମତାମତ ଦଉଛି। ପ୍ରଥମ କଥା, ଯେମିତି ସର୍ବସାଧାରଣରେ ସାମ୍ବାଦିକ କମ୍ୟୁନିଟିକୁ ଅଜୟ ପାଣିଗ୍ରାହୀ ଓ ବିଜେପି ନିନ୍ଦିତ କରିଛି, ସେମିତି ସର୍ବସମ୍ମୁଖରେ ସେ ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରେ, ତାହେଲେ ଆଜି ଏହି ସଭାରେ ନିଷ୍ପତ୍ତି ନିଆଯାଉ, ସେଇ ପର୍ଯ୍ୟନ୍ତ ବିଜେପିର କୌଣସି କାର୍ଯ୍ୟକ୍ରମକୁ ଜିଲ୍ଲାରେ ବୈଦ୍ୟୁତିକ ଗଣମାଧ୍ୟମ କିମ୍ବା ପ୍ରିଣ୍ଟ ଗଣମାଧ୍ୟମ କେହି ମଧ୍ୟ କଭର କରିବା ନାହିଁ। ଯଦି କେହି କରେ ତାହେଲେ ଆମ ଭିତରେ ବାର୍ତ୍ତା ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସିବ। କାରଣ ଯଦି ସମସ୍ତେ ସହମତ ଆଜି ରେଜୁଲେସନ ପାସ୍ କରିଯାଉ ଯେ ଯୋଉ ପର୍ଯ୍ୟନ୍ତ ବିଜେପି ସର୍ବସମ୍ମୁଖରେ ସର୍ବସାଧାରଣରେ ଏହି ଘୃଣ୍ୟ କାର୍ଯ୍ୟ ପାଇଁ ନିନ୍ଦିତ ହେବା ସହିତ ସେ କ୍ଷମା ପ୍ରାର୍ଥନା କରିନାହିଁ ନିଃସର୍ତ୍ତ, ତାହାର କୌଣସି ବିଜେପିର କୌଣସି କାର୍ଯ୍ୟକ୍ରମକୁ କୌଣସି ସମ୍ବାଦପତ୍ର ବା କୌଣସି ଇଲେକ୍ଟ୍ରୋନିକ ମିଡିଆ ତାକୁ କଭର କରିବେ ନାହିଁ। ନମ୍ବର 1। ଦ୍ୱିତୀୟ କଥା ହେଉଛି, ଏକ ସର୍ବସାଧାରଣରେ କାହାକୁ ଆଙ୍ଗୁଠି ଉଠେଇବା, କାହାକୁ ଗାଳି ଦେବା ଆଉ ଯୋଉ ଶବ୍ଦ ବ୍ୟବହାର କରୁଛି, ଏଇଟା ଏକ ଅପରାଧିକ କାର୍ଯ୍ୟ। ତା ବିରୁଦ୍ଧରେ ଅପରାଧିକ କେସ୍ ମଧ୍ୟ କରାଯାଉ, ଏଫଆଇଆର ଦିଆଯାଉ। କେବଳ ଖାଲି ଅଜୟ ପାଣିଗ୍ରାହୀ ନୁହେଁ, ସେଇ ସଭାରେ ଯେତେ ବସିଥିଲେ ସମସ୍ତେ। ମୁଁ ଦେଖୁଥିଲି, ଏବେ ଆପଣ ଦେଖନ୍ତୁ, ତାଳି ମାରୁଛନ୍ତି। ଆମେ ଯେମିତି କିଏ କଣ କହିଲେ ବର୍ତ୍ତମାନ ସମର୍ଥନ କରୁଛୁ, ତାଳି ମାରୁଛୁ, ସେମାନେ ତାଳି ମାରୁଛନ୍ତି। ଅର୍ଥାତ୍ ଏଇଟା କେବଳ ଅଜୟ ପାଣିଗ୍ରାହୀ ଭିତରେ ସୀମିତ ରହିନାହିଁ। It was the stand of BJP. Let us boycott BJP. ସେମାନେ ଯେତେବେଳେ ପର୍ଯ୍ୟନ୍ତ ଆସିକିରି କ୍ଷମା ପ୍ରାର୍ଥନା ନିଃସର୍ତ୍ତ ଭାବରେ କରୁନାହାନ୍ତି, ତା ବିରୁଦ୍ଧରେ କେସ୍ ଦିଆଯାଉ, ଏଫଆଇଆର ଦିଆଯାଉ। ଆଉ ଏଇ ମିଟିଂ ସରିବା ସହିତ ଯଦି ସମସ୍ତେ ସହମତ ହେବା, ମୁଁ ଭାବୁଛି ଆମେ ସମସ୍ତେ ଏଇଠୁ ଯାଇକି ଏସପିକୁ ଭେଟି ଲିଖିତ ଭାବରେ ତା ବିରୁଦ୍ଧରେ ଲେଖିକି ଦେବା। ଏଇଠୁ ଯିବା, ଡେଲିଗେଟ୍ ସମସ୍ତେ ଯିବା, ଏସପିକୁ ସାକ୍ଷାତ କରିବା, ଲିଖିତ ଭାବରେ ଆମ ମନର ଉଦ୍ବେଗ ଆମେ ଜଣାଇବା। And ଯେମିତି ମୁଁ ମଧ୍ୟ ସହମତ ହୁଏ ଯେ ଆମର ଶାନ୍ତି ମ୍ୟାଡ଼ାମ କହୁଥିଲେ, ନରେନ୍ଦ୍ର ଭାଇ କହୁଥିଲେ, ତାଙ୍କର ଉଚ୍ଚ ପଦାଧିକାରୀ ପ୍ରାଇମ ମିନିଷ୍ଟର ପର୍ଯ୍ୟନ୍ତ ଲେଖାଯାଉ ବିଜେପି ସମସ୍ତଙ୍କୁ, ଷ୍ଟେଟ୍ ପ୍ରେସିଡେଣ୍ଟକୁ ଲେଖାଯାଉ, ତାଙ୍କର ନ୍ୟାସନାଲ ପ୍ରେସିଡେଣ୍ଟକୁ ଲେଖାଯାଉ, ତାଙ୍କର ପ୍ରାଇମ ମିନିଷ୍ଟରକୁ ଲେଖାଯାଉ ଯେ ଏଇଭଳି ଚରିତ୍ରହୀନ ଚଟା ଚକଟା ଚୋରମାନଙ୍କୁ ତମେ କେମିତି ବସେଇଛ ତମର ଗୋଟେ କାର୍ଯ୍ୟର ଦାୟିତ୍ୱ ଦେଇକି ବସେଇ ଉପସଭାପତି। ବାକି ରହିଲା କଥା, ଏଇ ଯୋଉ ବଡ଼ ବଡ଼ କଥା କହୁଛନ୍ତି, ସେମାନେ ତାଙ୍କୁ ନିଜକୁ ଟିକେ ଦେଖନ୍ତୁ ଦର୍ପଣରେ, ସମସ୍ତେ ଗୋଟେ ଅପରାଧୀ କରୁଛନ୍ତି। କିଏ ଦେଖିକି ମୋ ଭାଇ ସେମାନେ ଅପରାଧୀ କରୁଛନ୍ତି? ଆମେ ଜାଣିନା ତମେ ଖାଇକି ପଇସା କେମିତି ସାମ୍ବାଦିକ, ତମେ କୋଉଠି ଚୋରି କରୁଛ, କୋଉଠି ଚାନ୍ଦା ତମେ ଜାଣିନ? ତମେ କୋଉଠି ଠକି ଚୋରି କରି ପଇସା ଖାଇଛ।
ଅଛ ଜାଣୁନାହୁଁ କି? ଆମେ କୌଣସି ବ୍ୟକ୍ତିକୁ ଆକ୍ଷେପମୂଳକ ଭାବରେ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମ ତାର ଖବର ଦେଇଛି କି? ଆଉ ବାକି ଟଙ୍କା କିଏ ଖାଇଲା? ତମ ଏମିତି ଦଶରା ଦିନ ସମସ୍ତଙ୍କୁ ପଇସା ଦେଖ, ତମ ଏମିତି କାହିଁକି ଦେଲା? ଏଇ ଦଶରା ବେଳେ ସମସ୍ତଙ୍କୁ ଦେଇଛି, କାହିଁକି ଦେଲା? ନେବା ଲୋକ ଦୋଷୀ, ଦେବା ଲୋକ କଣ? ତେଣୁକରି ଭାଇମାନେ, ମୁଁ ଗୋଟେ କଥା କହୁଛି, ଯଦି ଏଭଳି ଆକ୍ରମଣର ତୀବ୍ର ନିନ୍ଦା କରାଯିବ ନାହିଁ, ପ୍ରତିବାଦ କରାଯିବ ନାହିଁ, ତାହେଲେ କାଲି ଆଗାମୀ ଦିନରେ ଆମ ସମସ୍ତଙ୍କୁ ଆଙ୍ଗୁଠି ଉଠିବା ସାହସ ଗୋଟେ ମଇ ମୁଣ୍ଡିଆ ମଧ୍ୟ କରିବ। ତେଣୁ ଆମେ କୌଣସି ପ୍ରକାର ସହଯୋଗ କରାଯାଉ, ଦୃଢ଼ ପ୍ରତିବାଦ କରାଯାଉ, ଆଉ ବିଜେପିକୁ ଆଉ ତାଙ୍କର ଅଜୟ ପାଣିଗ୍ରାହୀ ତା ବିରୁଦ୍ଧରେ କେସ୍ ଦିଆଯାଉ, ସେ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା ନ କରା ପର୍ଯ୍ୟନ୍ତ ନିଃସର୍ତ୍ତ ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ ବହିଷ୍କାର କରାଯାଉ। ମୋର ମତାମତ ଦାଦା ଖୋଲାଖୋଲି ଭାବରେ କହୁଛି, ଯଦି ସେଇ ଭଦ୍ର ବ୍ୟକ୍ତି ଭବାନୀପାଟଣାର କୌଣସି ସାଧାରଣ ସଭାରେ ଭଳିଆ କଥା କହିଥାନ୍ତା, ସତ୍ୟ ମହାପାତ୍ର ପ୍ରଥମ ବ୍ୟକ୍ତି ଦ୍ୱାରା ଷ୍ଟେଜ ଚଢ଼ିକି ପିଟିଥାନ୍ତା। ଜାଣେ ନାହିଁ କାହିଁକି ସେଠିକାର ସାମ୍ବାଦିକ ଭାଇମାନେ ଚୁପ୍ ରହିଲେ, ସେ ଜାଗାରେ ଯାଇକି କଲେ ନାହିଁ। ଅଜୟ ପାଣିଗ୍ରାହୀ କାହିଁକି ପ୍ରଧାନମନ୍ତ୍ରୀର ମଧ୍ୟ ଅଧିକାର ନାହିଁ ସର୍ବସାଧାରଣରେ କାହାକୁ ନିନ୍ଦିତ କରିବା? ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ ଏବଂ ସେ ଗୋଟେ ଅପରାଧିକ କାର୍ଯ୍ୟ, ତାକୁ କୌଣସି ପ୍ରକାରେ ବରଦାସ୍ତ କରାଯିବା ଉଚିତ ନୁହଁ। ଏକ ନମ୍ବର କଥା। ଅନ୍ୟ ଭାଇମାନେ ବିଭିନ୍ନ ପ୍ରସ୍ତାବ ଦେଲେ ଯେ ଆମେ ସାମ୍ବାଦିକଟିଏ କେମିତିକିରି ସମ୍ବାଦ ସଂଗ୍ରହ କରେ, କିଭଳି ଭାବରେ ତାକୁ ସମ୍ବାଦ ପଠାଏ ଏବଂ ତା ଆର ଦିନ ସମ୍ବାଦ ବାହାରେ, ବାହାରି ସାରିଲା ପରେ ଜନତାଙ୍କର ପ୍ରତିକ୍ରିୟା କଣ ଅଛି, ଟୋଟାଲି ମୋଟାମୋଟି ଭାବରେ କନସିପ୍ଟେଡ କଥା। ଯେତେବେଳେ ସେ କୌଣସି ଜିନିଷଟିଏ ନ୍ୟୁଜ୍ କରିବ ବୋଲି ଚିନ୍ତା କଲା, ତାର କନସିଭ୍ ହେଲା ମନ ଭିତରେ, ଜନ୍ମ ନେଲା, ଯେତେବେଳେ ସେ ଦେଖିଲା, କାଲିକି ପବ୍ଲିଶ ହେଲା, ସାମ୍ନାକୁ ଆସିଲା, ତାପରେ ଜନ ପ୍ରତିକ୍ରିୟା କଣ ରହୁଛି, ତାହାକୁ ନେଇକି ଏତେ ସମୟ ଧରିକି ତା ମନ ଭିତରେ ପ୍ରେସର ଥାଏ, ବ୍ଲଡ ପ୍ରେସର ବଢେଇ ବଢେଇ କାମ ସେ କରିଥାଏ। ତାର ନିଜସ୍ୱ କୌଣସି ସ୍ୱାର୍ଥ ସେଠି ନଥାଏ ବା କୌଣସି ସ୍ୱାର୍ଥ, ନିଜ ସ୍ୱାର୍ଥ ପାଇଁ ସେ କାମ କରେ ନାହିଁ। ଆଉ ଯଦି ଏଭଳି ନିଷ୍ଠା ସହିତ, ଆପଣ ସମସ୍ତେ ଜାଣନ୍ତି ଯେ କେତେ କେତେ ଟଙ୍କା କୋଉ ସଂସ୍ଥା କାହାକୁ ଦଉଛି, ନିସ୍ୱାର୍ଥପର ଭାବରେ ଯଦି ଭାରତବର୍ଷରେ ଗଣତନ୍ତ୍ରରେ କିଏ ଦେଶ ସେବା କରୁଛି, ତାହେଲେ ସେ ହେଉଛି ସାମ୍ବାଦିକ, ଏକମାତ୍ର ଲୋକ ଯିଏ କରୁଛି। ଆଉ ଏସବୁ ଡ୍ରାମା କରୁଛନ୍ତି, ଯେମିତିକି ରାଜନୀତିକ ଲୋକ ଅଛନ୍ତି କି ମନ୍ତ୍ରୀ ଆଉ ଥାଉ, ଏସବୁ ସବୁ ଯାକ ଡ୍ରାମା ବାଜି କରୁଛନ୍ତି। ଯଦି ରିଅଲ କିଏ ଭାରତବର୍ଷରେ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି, ସେ ହେଉଛି ସାମ୍ବାଦିକ। ଆଉ ଅଜୟ ପାଣିଗ୍ରାହୀ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛି, ସେଇ ଭାଷାକୁ କେହି ମଧ୍ୟ ସଚେତନ ନାଗରିକ ତାକୁ ଗ୍ରହଣ କରିବେ ନାହିଁ। ଗୋଟିଏ ଜାତୀୟ ଦଳର ଜିଲ୍ଲା ସ୍ତରୀୟ ପଦାଧିକାରୀ, କୌଣସି ପଦପଦବୀରେ ଥିବା ଜଣେ ନେତା କହୁଛି ଏବଂ ସେଇ ସଭାରେ ଅନ୍ୟମାନେ ବସିଛନ୍ତି, ମୁଁ କେବଳ ତା ଜଣକୁ କହୁନାହିଁ, ସେଠି କେତେ ଲୋକ ବସିଥିଲେ, ତାଳି ମାରୁଥିଲେ, ସେ ତାଳି ମାରିବାକୁ ମଧ୍ୟ ଗାଳି ଦେବାର ଆବଶ୍ୟକତା ଅଛି। ସେଠି ଯେତେ ଲୋକ ବସିଥିଲେ, ସେମାନେ ତାକୁ ସମର୍ଥନ କରି ତାକୁ କେହି କଲେ ନାହିଁ। ଏଇଟା କେବଳ ଅଜୟ ପାଣିଗ୍ରାହୀ ନୁହେଁ, ଏଇଟା ହେଉଛି ବିଜେପିର ଷ୍ଟାଣ୍ଡ। ସୋ ମୁଁ କଣ୍ଡେମ୍ କରୁଛି ବିଜେପି ଭାରତ। ଆଉ ଦୁଇ ତିନିଟା ପ୍ରସ୍ତାବ ମୋ ନିଜର ମତାମତ ଦଉଛି। ପ୍ରଥମ କଥା, ଯେମିତି ସର୍ବସାଧାରଣରେ ସାମ୍ବାଦିକ କମ୍ୟୁନିଟିକୁ ଅଜୟ ପାଣିଗ୍ରାହୀ ଓ ବିଜେପି ନିନ୍ଦିତ କରିଛି, ସେମିତି ସର୍ବସମ୍ମୁଖରେ ସେ ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରେ, ତାହେଲେ ଆଜି ଏହି ସଭାରେ ନିଷ୍ପତ୍ତି ନିଆଯାଉ, ସେଇ ପର୍ଯ୍ୟନ୍ତ ବିଜେପିର କୌଣସି କାର୍ଯ୍ୟକ୍ରମକୁ ଜିଲ୍ଲାରେ ବୈଦ୍ୟୁତିକ ଗଣମାଧ୍ୟମ କିମ୍ବା ପ୍ରିଣ୍ଟ ଗଣମାଧ୍ୟମ କେହି ମଧ୍ୟ କଭର କରିବା ନାହିଁ। ଯଦି କେହି କରେ ତାହେଲେ ଆମ ଭିତରେ ବାର୍ତ୍ତା ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସିବ। ତେଣୁ ଯଦି ସମସ୍ତ ସହମତ ଆଜି ରେଜୁଲେସନ ପାସ୍ କରିଯାଉ ଯେ ଯୋଉ ପର୍ଯ୍ୟନ୍ତ ବିଜେପି ସର୍ବସମ୍ମୁଖରେ ସର୍ବସାଧାରଣରେ ଏହି ଘୃଣ୍ୟ କାର୍ଯ୍ୟ ପାଇଁ ନିନ୍ଦିତ ହେବା ସହିତ ସେ କ୍ଷମା ପ୍ରାର୍ଥନା କରିନାହିଁ ନିଃସର୍ତ୍ତ, ତାହାର କୌଣସି ବିଜେପିର କୌଣସି କାର୍ଯ୍ୟକ୍ରମକୁ କୌଣସି ସମ୍ବାଦପତ୍ର ବା କୌଣସି ଇଲେକ୍ଟ୍ରୋନିକ ମିଡିଆ ତାକୁ କଭର କରିବେ ନାହିଁ। ନମ୍ବର 1। ଦ୍ୱିତୀୟ କଥା ହେଉଛି, ଏକ ସର୍ବସାଧାରଣରେ କାହାକୁ ଆଙ୍ଗୁଠି ଉଠେଇବା, କାହାକୁ ଗାଳି ଦେବା ଆଉ ଯୋଉଭଳି ଶବ୍ଦ ବ୍ୟବହାର କରୁଛି, ଏଇଟା ଏକ ଅପରାଧିକ କାର୍ଯ୍ୟ। ତା ବିରୁଦ୍ଧରେ ଅପରାଧିକ କେସ୍ ମଧ୍ୟ କରାଯାଉ, ଏଫଆଇଆର କରାଯାଉ। କେବଳ ଖାଲି ଅଜୟ ପାଣିଗ୍ରାହୀ ନୁହେଁ, ସେଇ ସଭାରେ ଯେତେ ବସିଥିଲେ ସମସ୍ତେ। ମୁଁ ଦେଖୁଥିଲି, ଏବେ ଆପଣ ଦେଖନ୍ତୁ, ତାଳି ମାରୁଛନ୍ତି।
ଆମେ ଯେମିତି କିଏ କଣ କହିଲେ ବର୍ତ୍ତମାନ ସମର୍ଥନ କରୁଛୁ, ତାଳି ମାରୁଛୁ, ସେମାନେ ତାଳି ମାରୁଛନ୍ତି। ଅର୍ଥାତ୍ ଏଇଟା କେବଳ ଅଜୟ ପାଣିଗ୍ରାହୀ ଭିତରେ ସୀମିତ ରହିନାହିଁ। It was the stand of BJP. Let us find out BJP. ସେମାନେ ଯେତେବେଳେ ପର୍ଯ୍ୟନ୍ତ ଆସିକିରି କ୍ଷମା ପ୍ରାର୍ଥନା ନିଃଶବ୍ଦ ଭାବରେ କରୁନାହାନ୍ତି, ତା ବିରୁଦ୍ଧରେ କେସ୍ ଦିଆଯାଉ, ଏଫଆଇଆର ଦିଆଯାଉ। ଆଉ ଏଇ ମିଟିଂ ସରିବା ସହିତ ଯଦି ସମସ୍ତେ ସହମତ ହେବା, ମୁଁ ଭାବୁଛି ଆମେ ସମସ୍ତେ ଏଇଠୁ ଯାଇକି ଏସପିକୁ ଭେଟି ଲିଖିତ ଭାବରେ ତା ବିରୁଦ୍ଧରେ ଲେଖିକି ଦେବା। ଏଇଠୁ ଯିବା, ଡେଲିଗେଟ୍ ସମସ୍ତେ ଯିବା, ଏସପିକୁ ସାକ୍ଷାତ କରିବା, ଲିଖିତ ଭାବରେ ଆମର ମନର ଉଦ୍ବେଗ ଆମେ ଜଣାଇବା। ଠିକ ଆଣ୍ଡ ଯେମିତି ମୁଁ ମଧ୍ୟ ସହମତ ହୁଏ ଯେ ଆମର ଶାନ୍ତି ମ୍ୟାଡ଼ାମ କହୁଥିଲେ, ନରେନ୍ଦ୍ର ଭାଇ କହୁଥିଲେ, ତାଙ୍କର ଉଚ୍ଚ ପଦାଧିକାରୀ ପ୍ରାଇମ ମିନିଷ୍ଟର ପର୍ଯ୍ୟନ୍ତ ଲେଖାଯାଉ ବିଜେପିର ସମସ୍ତଙ୍କୁ, ଷ୍ଟେଟ୍ ପ୍ରେସିଡେଣ୍ଟକୁ ଲେଖାଯାଉ, ତାଙ୍କର ନ୍ୟାସନାଲ ପ୍ରେସିଡେଣ୍ଟକୁ ଲେଖାଯାଉ, ତାଙ୍କର ପ୍ରାଇମ ମିନିଷ୍ଟରକୁ ଲେଖାଯାଉ ଯେ ଏଇଭଳି ଚରିତ୍ରହୀନ ଚଟା ଚକଟା ଚୋରମାନଙ୍କୁ ତମେ କେମିତି ବସେଇଛ, ତମର ଗୋଟେ କାର୍ଯ୍ୟର ଦାୟିତ୍ୱ ଦେଇକି ବସେଇଛ ଉପସଭାପତି। ବାକି ରହିଲା କଥା, ଏଇ ଯୋଉ ବଡ଼ ବଡ଼ କଥା କହୁଛନ୍ତି, ସେମାନେ ତାଙ୍କୁ ନିଜକୁ ଟିକେ ଦେଖନ୍ତୁ ଦର୍ପଣରେ, ସମସ୍ତେ ଗୋଟେ ଅପରାଧୀ ଅଛନ୍ତି। କିଏ ଦେଖିକି ମୋ ଭାଇ ସେମାନେ ଅପରାଧୀ କହୁଛନ୍ତି? ଆମେ ଜାଣିନାହୁଁ ତମେ ଖାଇକି ପଇସା କେମିତି ସାମ୍ବାଦିକ, ତମେ କୋଉଠି ଚୋରି କରୁଛ, କୋଉଠି ଚାନ୍ଦା ତମେ ଜାଣିନ? ତମେ କୋଉଠି ଠକିକି ଚୋରି କରି ପଇସା ଖାଇଛ ଆମେ ଜାଣିନାହୁଁ? ତମେ କୋଉଠି ଚାନ୍ଦା ମଧ୍ୟ ରହୁନ? ତମେ କେତେ ଅପରାଧ କାର୍ଯ୍ୟରେ ଲିପ୍ତ ଅଛ ଆମେ ଜାଣୁନାହୁଁ କି? ଆମେ କୌଣସି ବ୍ୟକ୍ତିକୁ ଆକ୍ଷେପମୂଳକ ଭାବରେ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମ ତାର ଖବର ଦେଇଛି କି? ଆଉ ବାକି ରହିଲା କିଏ ଖାଇଲା, ତମ ଏମିତି ଦଶରା ଦିନ ସମସ୍ତଙ୍କୁ ପଇସା ଦେଇଛି। ଦେଖ, ତମ ଏମିତି କାହିଁକି ଦେଲା ପର୍ଯ୍ୟନ୍ତ? ଏଇ ଦଶରା ବେଳେ ସମସ୍ତଙ୍କୁ ଦେଇଛି, କାହିଁକି ଦେଲା? ନେବାର ଦୋଷୀ ନେବାର କଣ? ତେଣୁକରି ଭାଇମାନେ, ମୁଁ ଗୋଟେ କଥା କହୁଛି, ଯଦି ଏଭଳି ଆକ୍ରମଣର ତୀବ୍ର ନିନ୍ଦା କରାଯିବ ନାହିଁ, ପ୍ରତିବାଦ କରାଯିବ ନାହିଁ, ତାହେଲେ କାଲି ଆଗାମୀ ଦିନରେ ଆମ ସମସ୍ତଙ୍କୁ ଆଙ୍ଗୁଠି ଉଠିବାର ସାହସ ଗୋଟେ ମଇ ମୁଣ୍ଡିଆ ମଧ୍ୟ କରିବ। ତେଣୁ ଆମେ କୌଣସି ପ୍ରକାର ସହଯୋଗ କରାଯାଉ, ଦୃଢ଼ ପ୍ରତିବାଦ କରାଯାଉ ଆଉ ବିଜେପିକୁ ଆଉ ତାଙ୍କର ଅଜୟ ପାଣିଗ୍ରାହୀ ତା ବିରୁଦ୍ଧରେ କେସ୍ ଦିଆଯାଉ, ଏଫଆଇଆର ଦିଆଯାଉ। ସେ ଆସି ସର୍ବସାଧାରଣରେ କ୍ଷମା ପ୍ରାର୍ଥନା ନ କଲା ପର୍ଯ୍ୟନ୍ତ ନିଃସର୍ତ୍ତ ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ ବହିଷ୍କାର କରାଯାଉ। ମୋର ମତାମତ ଦାଦା।
ସାମ୍ବାଦିକ ବନ୍ଧୁମାନେ, ସେମାନଙ୍କୁ ନମସ୍କାର କରୁଛି ଏବଂ ଯେଉଁମାନେ ମୋ ଠାରୁ ବୟସରେ କମ୍, ସମସ୍ତଙ୍କୁ ମୁଁ ସ୍ନେହାଶୀର୍ବାଦ କରୁଛି। ଆଜି ଆମେ ଏଭଳି ଏକ କିଛି ସମବେତ ହେଇଛୁ, ଯାହାକି ସାମ୍ବାଦିକମାନଙ୍କ ପ୍ରତି ଏକ ଅନ୍ୟାୟ, ଏକ ଧମକପୂର୍ଣ୍ଣ ବକ୍ତବ୍ୟ ଦେଇଥିବା ଜଣେ ବ୍ୟକ୍ତି, ଜଣେ ଭଦ୍ର ବ୍ୟକ୍ତି, ଯିଏକି ବିଗତ ଦିନରେ ସେ ସଜା ହେବା ପାଇଁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ବର୍ତ୍ତମାନ ସେ ସଜାରୁ ବେଲରେ ଆସି ସେ ବର୍ତ୍ତମାନ ଏଠି ଉପସଭାପତି ଭାବରେ ବିଜେପିର ସେ ଦାୟିତ୍ୱ ନେଇଛନ୍ତି। ସେ ବିଗତ ଦିନରେ ଜିଲ୍ଲାପାଳଙ୍କ ଟେବୁଲର କାଚ ଭାଙ୍ଗିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ କୁମନ୍ତବ୍ୟ ଦେଇ ଭବାନୀପାଟଣାରେ ସେ ମଧ୍ୟ ଚହଳ ସୃଷ୍ଟି କଲେ। ଆଜି ସେ ସାମ୍ବାଦିକମାନଙ୍କୁ ଅନେକ ଧମକପୂର୍ଣ୍ଣ ଏବଂ ଅନେକ କୁରଚନା କରି ତାକୁ ମଧ୍ୟ ବକ୍ତବ୍ୟ ଦେଇଛନ୍ତି। ତାକୁ ପ୍ରଥମେ ମୁଁ ନିନ୍ଦା କରୁଛି, କିନ୍ତୁ এই ନିନ୍ଦା କରିବା ସଙ୍ଗେ ସଙ୍ଗେ ସେ ଲୋକକୁ ଆପଣମାନେ କହିଲେ ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି। ତାକୁ କ୍ଷମା ପ୍ରାର୍ଥନା କରିବା ପାଇଁ ଆମେ ସୁଯୋଗ ମଧ୍ୟ ଦେବା ନାହିଁ। ତାଙ୍କୁ ସର୍ବପ୍ରଥମେ ବିଜେପି ଦଳ ତାଙ୍କୁ ବହିଷ୍କାର କରୁ, କାହିଁକି ନା ସେ ବାରମ୍ବାର ଏଭଳି ଯୋଉ କହିଲେ ଘଟଣା ଘଟାଉଛନ୍ତି ଏବଂ ସେ ସମାଜରେ ଅପ୍ରୀତିକର ସୃଷ୍ଟି କରୁଛନ୍ତି। ତେଣୁକରି ତାଙ୍କୁ ସେ ବିଜେପି ଦଳ ତାଙ୍କୁ ବହିଷ୍କାର କରୁ ଏବଂ ବିଜେପି ଦଳର ସମସ୍ତ ଉଚ୍ଚ ପଦାଧିକାରୀମାନଙ୍କୁ ଏ ବିଷୟରେ ଆଜି ଆମେ ଜଣେଇବା। ସେ ଯେହେତୁ କି ସାମ୍ବାଦିକମାନେ କହୁଛନ୍ତି, କୋଉଠୁ ଜାଣିଲେ ଯେ ସାମ୍ବାଦିକମାନେ ପଇସା ଖାଇ ସେମାନେ ଯାଇକରି ନ୍ୟୁଜ୍ କରୁଛନ୍ତି ବୋଲି, ସେଇଟା ସେ ଆସି ଯେଉଁମାନେ ଆଜି ଏଫଆଇଆର କରିବା ପାଇଁ କହୁଛନ୍ତି, ଏଫଆଇଆର ଦିଅନ୍ତୁ। ନିଶ୍ଚିତ ଭାବରେ ସେ ଆସି ସେଠି ସେ ତା ପ୍ରତ୍ୟୁତ୍ତର ଦେବେ ଏବଂ ପୋଲିସ ଅନୁସନ୍ଧାନ କରିବ ଯେ ସେ କିଭଳି ଭାବରେ ଏଭଳି ଭାବରେ ଗୋଟେ ଜନସାଧାରଣ ସଭାରେ ସେ ବକ୍ତବ୍ୟ ରଖିଲେ ଏବଂ ତାଙ୍କୁ ସମେତ ତାଙ୍କର ଯେଉଁ ଦଳ, ତାକୁ ଆମେ କୌଣସି କାର୍ଯ୍ୟକ୍ରମରେ ସହଯୋଗ କରିବା ନାହିଁ ନିଶ୍ଚିତ ଭାବରେ।
ଏବଂ ଯେଉଁମାନେ ବି ସାମ୍ବାଦିକ ବନ୍ଧୁମାନେ ସେଠି ସହଯୋଗ କରିବେ ବିଗତ ଦିନରେ, ସେମାନେ ଆମ ଏଇ ଯେଉଁ ଦଳ ଆମେ ଆଜି ସମସ୍ତେ ସମବେତ ହେଇଛୁ, ଏଇ ଦଳ ସେମାନେ ବାଦ ଦେବେ। ଏଇଟା ଆପଣ ନିଷ୍ପତ୍ତି ନିଅନ୍ତୁ ଏବଂ ନିଷ୍ପତ୍ତି ନେବା ପରେ ଆପଣମାନେ ଏକତ୍ରିତ ହେବା ଯେଉଁ ଆମେ କାର୍ଯ୍ୟ କରୁଛୁ, ଏଇଭଳି ସବୁବେଳେ ଆମେ ଏକତ୍ରିତ ହେବା। ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ମଧ୍ୟ ଆମେ ଏଇଭଳି ଏକତ୍ରିତ ହୋଇ ଯେଉଁମାନେ ସାମ୍ବାଦିକମାନଙ୍କୁ ଏକ ପ୍ରତି ଘଟଣା ଘଟୁଛନ୍ତି ବା ଦୁର୍ଘଟଣା ଘଟୁଛନ୍ତି, ସେମାନଙ୍କ ଅନ୍ୟାୟ ପ୍ରତି ଆମେ ନିଶ୍ଚିତ ଭାବରେ ଦୂର କରିବା। ଏବଂ ମୁଁ ତ ଆଉ ଗୋଟେ ଅଧିକା କଥା କହୁଛି ଯେ ଯେଉଁ ବ୍ୟକ୍ତି ଆଜି କଲେ, ତାଙ୍କ ପ୍ରତି ଯଦି ଆମେ କିଏ ଯଦି ଏଫଆଇଆର କରିଛନ୍ତି, ଯଦି କରିସାରିଲେଣି, ଯଦି ଜୁନାଗଡ଼ ଥାନାରେ କରିଛନ୍ତି କିମ୍ବା ଅନ୍ୟ କରିଛନ୍ତି, ଆମର କିଛି ବ୍ୟକ୍ତି ଏଠୁ ଯାଇକରି ଆମେ ଏସ୍ପିଙ୍କ ସମ୍ପର୍କରେ ଅବଗତ କରିବା କଥା। ମୋ ମତରେ ସେଇଟା ତ ଆମେ ଏଫଆଇଆର ଦେଇଛୁ ଆଉ ତାକୁ ତୁରନ୍ତ ଆପଣମାନେ ପଦକ୍ଷେପ ନିଅନ୍ତୁ। ତେବେ ଯାଇ ଆଗାମୀ ଦିନରେ ଏଇଭଳି ଭାବରେ ଯେଉଁମାନେ ପ୍ରବୃତ୍ତ ଲୋକ ଅଛନ୍ତି, ସେମାନେ ଆମ ପ୍ରତି ସେମାନେ ଯେଉଁ ମତ ଦେବା ବା ବକ୍ତବ୍ୟ ଦେବା କମ କରିବେ। ଆଉ ଆଜି ଆମେମାନେ ଏଇଭଳି କମ ସମୟ ମଧ୍ୟରେ ଏଠି ସମବେତ ହେଇ ସମସ୍ତେ ଯେଉଁ ଅନ୍ୟାୟ ପ୍ରତି ଆପଣ ସ୍ୱର ଉତ୍ତୋଳନ କରିଛନ୍ତି, ତେଣୁକରି ମୁଁ ସାମ୍ବାଦିକ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜ୍ଞା, ନିଜ ନିଜ ଭିତରେ କଥା ହେବା ନାହିଁ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।